ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱାଧୀନ ପ୍ରାର୍ଥୀ ରାଧାନାଥ ରାୟ, ଯେ କି ଯେଉଁ ରାଧାନାଥ ରାୟ କି ଆଳି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ କହିବା ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଏବଂ ଯେତେବେଳେ ଲଢ଼ୁଛନ୍ତି ସେଠି ପ୍ରତାପ କେଶରୀ ଦେଓ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଏବଂ ଦେବେନ୍ଦ୍ରନାଥ ଶର୍ମା ଅଛନ୍ତି କଂଗ୍ରେସର ପ୍ରାର୍ଥୀ। ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଚାଲିଛି। ଏ ନେଇ ସିଧାସଳଖ ଆମେ ପଚାରିବା, କ'ଣ ଥିଲା ଅଭିଯୋଗ, କ'ଣ କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ, ଆମର ଓଡ଼ିଶାର ଯିଏ ଅଛନ୍ତି ଚାର୍ଜ ଯିଏ ନିର୍ବାଚନ ଅଧିକାରୀ, କେନ୍ଦ୍ରାପଡ଼ାର ଯିଏ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଜେନେରାଲ ଅଫିସର ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କୁ ମୁଁ ଦୀର୍ଘ 8 ଦିନ କାଳ ଦୌଡ଼ିଲା ପରେ ସେ ଆମ ଆଳିରେ CRPF force ମୁତୟନ କଲେ ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ବୋଲି ମୋର ବିଶ୍ୱାସ, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ କଥା ହେଲା, ଆଜି ମୁଁ ଆସିଛି କଲେକ୍ଟର ପାଖକୁ ଯେ ସେମାନେ ବର୍ତ୍ତମାନ ଇଏ ସିକ୍ୟୁରିଟି ଟାଇଟ୍ କରିଦେଲା ପରେ ବିଜେଡ଼ିର ଯେଉଁ କିଛି କର୍ମୀମାନେ ଥିଲେ, ଯେଉଁମାନେ ଗୁଣ୍ଡାଗିରି କରୁଥିଲେ, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ବର୍ତ୍ତମାନ CISF ବାଲା ଆମର ପ୍ରଶାସନ ପୁରା ଫୁଲ୍ ଭଲ ଭଲ ପଦକ୍ଷେପ ନେଇଗଲା। ନେଲା ପରେ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଯେଉଁଟାକି ଟଙ୍କା ବଣ୍ଟାର ଭିଡ଼ିଓ ବି ମୋ ପାଖରେ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ କଲେକ୍ଟରଙ୍କୁ ସେ ବିଷୟରେ ଅଭିଯୋଗ କରିବି ଯେ ବିଜେଡ଼ି ଏଟାକୁ ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ବି ମୋ ପାଖରେ ଭିଡ଼ିଓ ବି ଅଛି। ତାପରେ ସେମାନେ କ'ଣ କରୁଛନ୍ତି ନା ଧମକ ଚମକି ଲୋକଙ୍କୁ ଦେଉଛନ୍ତି, ଘରେ ଯାଇକି ଟଙ୍କା ଦେଇକି ଯେ ଆମେ ତୁମକୁ ଟଙ୍କା ଦେଲୁ, ତମେ ଯିବ ବୁଥକୁ ଯିବ, ବୁଥ ଭିତରେ ଆମକୁ ଦେଖେଇକି ଭୋଟ ଦେବ, ଟଙ୍କା ନିଅ କିନ୍ତୁ ଆମକୁ ଦେଖେଇକି ଭୋଟ ଦେବ, ଆମର ଜଣେ ଲୋକ ତା ବୁଥ ଭିତରେ ଏଜେଣ୍ଟ ଜଣେ ଠିଆ ହେଇକି ରହିବ, ତାକୁ ଦେଖେଇକି ଆପଣ ଭୋଟ ଦେବେ। ମୋର ବର୍ତ୍ତମାନ ଡିମାଣ୍ଡ ରହିବ, ମୁଁ ବର୍ତ୍ତମାନ ଯିବି ପୁଣି ଶର୍ମା ସାର୍ଙ୍କ ପାଖକୁ ଯିବି, ଆଳିର ଯିଏ ଅବଜର୍ଭର ଅଛନ୍ତି, ଯେ ଟଙ୍କା ବଣ୍ଟା ବନ୍ଦ ହଉ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଦେଖେଇକି ଲୋକ ଭୋଟ ହେବ, ତମ ଯଦି ତମେ ଜିତିବେ, ଯାହାର ଜିତିବାର କାପାସିଟି ଅଛି, ଲୋକ ଭଲ ପାଉଛନ୍ତି, ଭୋଟ ଦେବେ, ତମେ ଭୋଟ ଲୋକଙ୍କ ଭୋଟରେ ଜିତ। ଜୋର ଜବରଦସ୍ତ ହଟିଗଲା, ସିଏ ମୁତୟନ ହେଇଗଲେ, ବର୍ତ୍ତମାନ ଟଙ୍କା ବଣ୍ଟା ହେଉଛି, ଟଙ୍କା ବଣ୍ଟା ହେଲେ ଲୋକ ଟଙ୍କା ନେଉଛନ୍ତି, ଟଙ୍କା ନେଇକି ଲୋକ ଭୋଟ ଦେବେନି। କିନ୍ତୁ ଏମାନେ ତାପରେ କ'ଣ କରୁଛନ୍ତି ନା ଆମକୁ ଟଙ୍କା ନେଲ, ଆମ ଲୋକ ଠିଆ ହେବେ, ତମେ ଦେଖେଇକି ଭୋଟ ଦେବ ସେଠି। ଏଇ ଟାଇପ୍ର ସିଷ୍ଟମ୍ ସେଠି ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କହୁଥିଲେ, ଏଇଟା ତ ମୁଁ ଅଭିଯୋଗ କରୁଛି, ଯେଉଁ କହୁଥିଲେ ଉନ୍ନତି କଥା ଯେଉଁ କହୁଥିଲେ ଆଳିରେ, ଆଜ୍ଞା କାଲି ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଟୋଟାଲ ଆଳିରେ ଆପଣଙ୍କର 90% ବର୍ତ୍ତମାନ ଚାଳ ଘର। ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି ଯେ ବିଜେପିରୁ ଛିଡ଼ା ହେଇଛନ୍ତି ଦୋଳଗୋବିନ୍ଦ ନାୟକ, ସେ ଦୁଇଥର ବିଧାୟକ ହୋଇଥିଲେ, ବୟସ ତାଙ୍କ 75 ବର୍ଷ ହେଲାଣି, ତାଙ୍କୁ ମାନେ ଇଏ ହେଉନି, ବୟସ ପରମିଟ୍ କରୁନି, ଦୁଇଥର ବିଧାୟକ ହେଇଛନ୍ତି, ସେ କିଛି କରିନାହାନ୍ତି। ଦେବେନ୍ଦ୍ର ଶର୍ମା ଥରେ ବିଧାୟକ ହେଲେ, ଲୋକଙ୍କର କିଛି ବି ସେ କୌଣସି ଜିନିଷ ପୂରଣ କରିପାରିଲେ ନା। ପ୍ରତାପ ଦେବ ତିନିଥର ବିଧାୟକ ହେଲେ, ଥରେ ମନ୍ତ୍ରୀ ହେଲେ, ରାଜ୍ୟସଭା ସଦସ୍ୟ ଏବେ ବି ଅଛନ୍ତି। କିନ୍ତୁ ଦେଖନ୍ତୁ ଘରେ ବର୍ତ୍ତମାନ ଲୋକଙ୍କ ଘରେ ମାନେ ଦେଖିବେ ଦୁର୍ଦିନ, ଆପଣଙ୍କର ଇଏ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଛି, ଲୋକଙ୍କ ଦୁର୍ଦିନ ଅବସ୍ଥା, ଦୁର୍ଦିନ କାହାଣୀ ବି ଲୋକ ସେଥିରେ ବର୍ଣ୍ଣନା କରୁଛନ୍ତି। କାଲି ଯେଉଁ ଭିଡ଼ିଓ ଯେଉଁ ପ୍ରତାପଙ୍କ ନିଜ ବାଇଟ୍ରେ ମାନେ ଲୋକମାନେ କହିଛନ୍ତି ଯେ ଏଠି ମାନେ କିଛି ନାହିଁ, ଆଳିରେ ଉନ୍ନତି ବୋଲି କିଛି ନାହିଁ, କେବଳ ରାସ୍ତା ହେଇଛି, ରାସ୍ତା ସଡ଼କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଇଛି, ନହେଲେ ଆଉ କିଛି ନାହିଁ। ଇନ୍ଦିରା ଆବାସ, ଗୋଟେ ଇନ୍ଦିରା ଆବାସରେ 50,000 ଟଙ୍କା, ଆଗେ 50,000 ଟଙ୍କା ଦେବେ, ଇନ୍ଦିରା ଆବାସ ତାପରେ ଯାଇ ମିଳିବ।
ରାଧାନାଥ ବାବୁ, ସେ ପଇସା କିଏ ବାଣ୍ଟୁଛି? ଶାସକ ଦଳ ବାଣ୍ଟୁଛି ନା କଂଗ୍ରେସ ବାଣ୍ଟୁଛି?
ଶାସକ ଦଳ। ସେ ଭିଡ଼ିଓ ତ ବୁଲୁଛି ନା, ଭିଡ଼ିଓ ମୋ ପାଖରେ ଅଛି। ଯିଏ ଅଭିଯୋଗ କରୁଛି ନିଜେ ନିଜେ କହୁଛି ବିଜେଡି ଦଳ ବର୍ତ୍ତମାନ ଭୟଭୀତ ହେଇକି ସିଏ ବର୍ତ୍ତମାନ ସିଏ ପୁରା ଆଳି ସାରା ଛାଉଣି ହେଇଗଲେଣି, ବିଜେଡି ଦଳ ଭୟଭୀତ ହେଇକି ବୁଲୁଛି। ଭିଡ଼ିଓ ବି ଅଛି, ମୁଁ ଆପଣ ଭିଡ଼ିଓ କ୍ଲିପ୍ ବି ଦେଖେଇଦେବି, କଲେକ୍ଟରଙ୍କୁ ସେଇ ଜିନିଷ ବି ଦେଖେଇବି।
ରାଧାନାଥ ବାବୁ, କେବେଠୁ ଆରମ୍ଭ ହେଲାଣି ପଇସା ବଣ୍ଟା?
ପଇସା ବଣ୍ଟା ଆଜ୍ଞା ଚାଲିଲାଣି, 4-5 ଦିନ ହେଲା ଚାଲିଲାଣି। ଏବେ ବର୍ତ୍ତମାନ ଭୟଙ୍କର ଭାବେ ଚାଲିଛି। ଗାଁରେ ପୁରା ଖାଇବା ଖାଦ୍ୟ ଖାଇବା ପିଇବା ସବୁ ପ୍ରକାର ଚାଲିଛି। ଭୋଗ ଛୁଇଁବା ପର୍ଯ୍ୟନ୍ତ ବି କଥା ଗଲାଣି, ଯେଉଁଟାକି ପ୍ରତାପ ଦେବ ଯେଉଁଠି ଲଢ଼ୁଛନ୍ତି ସେଟା ସେ ଗାଁ ହେଉଛି ମୋ ନିଜ, ମୋ ବି ହେଉଛି ନିଜ ଗାଁ। ସେ ନିଜ ଗାଁ ଲୋକ ଚାହୁଁଛନ୍ତି ଭୋଟ ଦେବା ପାଇଁ ନା, ଭୋଗ ଛୁଅଁ, ପଇସା ନିଅ, ଦେଖେଇକି ଭୋଟ ଦିଅ। ସିକ୍ୟୁରିଟି ମାନେ ପ୍ରଶାସନ ତା ତରଫରୁ ସବୁ ଜିନିଷ କଲା ପରେ ବି କିନ୍ତୁ ବର୍ତ୍ତମାନ ସେ ଗୋଟେ ଅଲଗା ଢଙ୍ଗ କଲେଣି, ଅଲଗା ଉପାୟ କଲେଣି, ପଇସା ନେବେ, ଦେଖେଇକି ଭୋଟ ଦିଅ। ମୁଁ ସେଇ ଜିନିଷଟା କଲେକ୍ଟରଙ୍କୁ କହିବି ଯେ ଦେଖେଇକି ଜିନିଷଟାକୁ ବନ୍ଦ କରନ୍ତୁ। ଅବଜର୍ଭରକୁ ବି ସେଇ କଥା କହିବି ଯେ ଦେଖେଇକି ଭୋଟ ଦେବାଟା ବନ୍ଦ। ନିର୍ବାଚନ ହଉ, ତମେ ଯଦି ଭଲ କାମ କରୁଛ ଲୋକ ଭୋଟ ଦେବେ, ଲୋକଙ୍କ ଭୋଟରେ ଆପଣ ଜିତନ୍ତୁ। ଏମିତି ଆପଣ ଭୋଟ ବାଡ଼େଇ ପଇସା ଦେଇ ଦେଖେଇ ପଇସା ଦେଉଛନ୍ତି, ପଇସା ଦିଅନ୍ତୁ ଲୋକ, ଆମରି ପଇସା ଲୋକ ନେବେ, ଲୋକ ଖାଇବେ, ଦେଖେଇକି କ'ଣ ଭୋଟ ଦେବେ?
ସିକ୍ୟୁରିଟି ମୁତୟନ ପରେ ମଧ୍ୟ କ'ଣ ନିଶ୍ଚିତ ଭାବେ କହିବା ଗୋଟେ ଭୋଟରମାନଙ୍କୁ ଆତଙ୍କିତ କରାଯାଉଛି?
ନାଇଁ, ଭୋଟର ମାନେ ପୁରା ଉତ୍ସାହିତ ବର୍ତ୍ତମାନ। ଯେଉଁମାନେ କରୁଥିଲେ, ସେ ଯେଉଁ ବିଜେଡି କର୍ମୀ ଯେଉଁମାନେ କରୁଥିଲେ, ସେମାନେ ଭେଡ଼ାରେ ସବୁ ଲୁଚିଲେଣି ଯାଇ କୋଉଠି। ଭୋଟର ମାନେ ପୁରା ଖୁସି, ପୁରା ଅତ୍ୟଧିକ ଖୁସି ଯେ 30 ବର୍ଷ ହେଲା ଆମେ ଭୋଟ ଦେଇନଥିଲୁ। ଗୋଟେ ଗାଁ ହେଉଛି ଆଳି ରେମାଳ ପଞ୍ଚାୟତର ମୂଳ ସେଇ ଗାଁ, 30 ବର୍ଷ ହେଲାଣି ସେମାନେ ଭୋଟ ଆଜି ମଧ୍ୟ ଦେଇନଥିଲେ। ଛଅଟା ଟର୍ମ ହେଇଗଲାଣି, ଭୋଟ ସେମାନେ ଦେଇନଥିଲେ। ଆଜି ଯାହାକୁ 28 ବର୍ଷ, 30 ବର୍ଷ, ସେମାନେ ଇଲେକ୍ସନ ବୁଥ୍ କ'ଣ ଦେଖିନାହାନ୍ତି, ଇଭିଏମ୍ ମେସିନ୍ କ'ଣ ଦେଖିନାହାନ୍ତି। ସେମାନେ ଆଜି ଏତେ ଖୁସି, ମାନେ ତାଙ୍କ ଖୁସିଟାକୁ ଆପଣ ଆଳି ଯିବେ, କୋଉ ଆଳି ଯିବେ, ଆଳି ଲୋକଙ୍କୁ ପଚାରିବେ ଯେ ଲୋକ ଆପଣ କ'ଣ ତାଙ୍କ ଖୁସିଟା ଆପଣ।
ରାଧାନାଥ ବାବୁ, ଆପଣ କହୁଛନ୍ତି ପଇସା ବଣ୍ଟା ଯାଉଛି, ତ ପଇସା କେମିତି ବଣ୍ଟା ଯାଉଛି?
ପଇସା ଲୋକ ତ ସିଧା ଭିଡ଼ିଓରେ ପଇସା ଦେଖେଇକି ଆଣିକି, ତାଙ୍କଠୁ ପଇସା ଆଣିକି ଦେଖାଉଛନ୍ତି।
କର୍ମୀମାନେ ବାଣ୍ଟୁଛନ୍ତି ନା ପଞ୍ଚାୟତ ସ୍ତରୀୟ ଯେଉଁମାନେ ନେତା?
ସମସ୍ତେ ବାଣ୍ଟୁଛନ୍ତି। କଂଗ୍ରେସ ବାଣ୍ଟୁଛି, ବିଜେଡି ବାଣ୍ଟୁଛି, ବିଜେପି ବାଣ୍ଟୁଛି, ତିନି ଜଣ ବାଣ୍ଟୁଛନ୍ତି। କିନ୍ତୁ ମୋ କତିରେ ଭିଡ଼ିଓ, ବିଜେଡି ଭିଡ଼ିଓଟା ମୋ ପାଖରେ ପହଞ୍ଚୁଛି, ଆଉ ଅଲଗା କଂଗ୍ରେସ ବିଜେପିର ଭିଡ଼ିଓ ମୋ କତିରେ ପହଞ୍ଚୁନି। ଆଜ୍ଞା, କ'ଣ ଖାଲି ଜଣେ ବାଣ୍ଟୁଛନ୍ତି? ସମସ୍ତଙ୍କର ସେଠି ବଣ୍ଟା ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ରାଧାନାଥ ରାୟ ଯିଏ ବର୍ତ୍ତମାନ ମଧ୍ୟ କଲେକ୍ଟରଙ୍କ ସାମ୍ନାରେ ଆସିଛନ୍ତି ଏବଂ କାର୍ଯ୍ୟାଳୟ ପହଞ୍ଚିଛନ୍ତି। ଯେତେବେଳେ ଆଳି କଥା କୁହାଯିବା, ନିଶ୍ଚିତ ଭାବରେ ଆଳି ନିର୍ବାଚନ ମଣ୍ଡଳ କଥା କହିବା, ଆଳି ନିର୍ବାଚନ ମଣ୍ଡଳରେ ଯେତେବେଳେ ନିର୍ବାଚନ ଆସେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳେ, ପଇସା ବଣ୍ଟାଯାଏ ଏବଂ ସାଧାରଣ ଭୋଟରମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥାଏ। ଏ ନେଇ ରାଧାନାଥ ରାୟ ବାରମ୍ବାର ଆସୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଉଛନ୍ତି ଏବଂ ସିଏ ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ମଧ୍ୟ ରଖିଛନ୍ତି, ଯେଉଁଟାକି ଜିଲ୍ଲାପାଳଙ୍କୁ ଦେଖାଇବେ ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। କେନ୍ଦ୍ରାପଡ଼ାର ପ୍ରଭାତ ଲେଙ୍କା, ଦ ଅର୍ଗସ୍.in।